Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ସମର ମୁଁ ଟିଫିନ୍ ରେଡ଼ି କରିଦେଉଛି। ତାର ଆଜି ଟିଫିନ୍ରେ ଚାଉମିନ୍ ନେଇକି ସେ ଯାଉଛି। ତ ସେ ସ୍କୁଲ ପାଇଁ ରେଡ଼ି ହେଇସାରିଲାନି, ତ ମୁଁ ତାର ଟିଫିନ୍ ଆଉ ୱାଟର ବଟଲ୍ ରେଡ଼ି କରିଦେଲି। ତ ଚାଲନ୍ତୁ, ସେ ସ୍କୁଲ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ସମ୍ ସ୍କୁଲ ପଳେଇଗଲା। ଆଉ ମୁଁ କାଲି ରାତିରେ କିଛି ବୁଟ ଭିଜେଇ ଦେଇଥିଲି। ଭାବିଲି ବୁଟ ତାଲା ଟିକେ କରିଦେବି ସକାଳୁକୁ। ତ ଏଇଠି ବୁଟକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ପ୍ରେସର୍ ଆଣିକି ରଖିଛି, ତାକୁ ଟିକେ ସିଝେଇ ଦେବି। ସିଝେଇ ସାରିଲା ପରେ ତାକୁ ଟିକେ ଜିରା, ପିଆଜ, କଞ୍ଚା ଲଙ୍କା ଏମିତି ଦେଇକି ତାକୁ ଟିକେ ବୁଟତାଲା କରିଦେବି। ତ ବ୍ରେକଫାଷ୍ଟରେ ଡାଡି ଆଉ ବାପୁନ ଆଜି ବୁଟତାଲା ଖାଇବେ। ତ ଚାଲନ୍ତୁ, ଘରୋଇ ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଡେଲି ଯାହା ମାନେ କରୁଛି ଘରେ ମୋର ନୀତିଦିନକା କାମ, ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଡାଡି ବାପୁନଙ୍କୁ ମୁଁ ବୁଟତାଲା ଦେଇଦେଇଛି। ଆଉ ଏଠି ଡାଡିଙ୍କର ଆଜି ଯେହେତୁ କମ୍ପାନୀ ମିଟିଂ ଅଛି, ତ ତାଙ୍କ ରୁମ୍ରେ ମୁଁ ରେଡ଼ି କରିଦେଇଛି, ଟିପଇ ପକାଇ ଦେଇଛି ଆଉ ଲ୍ୟାପଟପ୍ ଆଉ ତାଙ୍କର ଯାହା ବି କାଗଜପତ୍ର ସବୁ ରେଡ଼ି କରିଦେଇଛି, କାହିଁକିନା ତାଙ୍କର ଆଜି ଦିନ ସାରା ମିଟିଂ ହେବ, ମାନେ କେବଳ ଲଞ୍ଚ ବ୍ରେକ୍ ଦେବେ ଆଉ ସନ୍ଧ୍ୟା 5ଟା ଯାଏଁ ତାଙ୍କର ମିଟିଂ ଅଛି। ତ ସେ ବୁଟତାଲା ଖାଇସାରିକି ଆସିକି ମିଟିଂ ଜଏନ୍ କରିବେ। ତ ଚାଲନ୍ତୁ, ଏମିତି ସକାଳକାର କାମ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ସକାଳୁ ମମି ଏଠି ଟିକେ କଲରା ଭାଜୁଛନ୍ତି, କାହିଁକିନା ଯେହେତୁ ଡାଡ଼ିଙ୍କର ଡାଇବେଟିସ୍ ଅଛି, ତ ସିଏ କଲରା ନିହାତି ଖାଇବେ। ତ 10ଟା 10:30 ହେଇଗଲେ ସେ ରୁଟି ସହିତ କଲରା ଭଜା ଖାଇବେ। ତ ଏମିତି ଚାଲିଛି। ଆଉ ପାଗ ବି ଆଜି ଭଲ କରିଛି, ମାନେ ଖରା ଅଛି। ଆଉ ମୁଁ ଏଠି ଚଢ଼େଇମାନଙ୍କୁ ଟିକେ ମାନେ ବାହାରକୁ କାଢ଼ି ଦେଇଛି। ଆଉ ତାଙ୍କୁ ଦେଇଥିଲି ଆଜି ତୁଳସୀ ପତ୍ର ଆଉ ଦୁବ ଖାଇବା ପାଇଁ ଦେଇଥିଲି ସକାଳୁ। ତ ସେଇଠି ଖାଉଛନ୍ତି ଆଉ ଏଠି ବେଲକନିରେ ବସିଛନ୍ତି। ଆଉ ମୁଁ ଜେକ୍କୁ ଟିକେ ଅନେଇବାକୁ ଆସିଲି, ସେ ଭୁକୁଥିଲା। ତ ମୁଁ କହିଲି କ'ଣ ହେଲା, ମାଙ୍କଡ଼ ଏବେ ପଳେଇ ଆସୁଛନ୍ତି, ତ ସେଥିଲାଗି ଜେକ୍ ଭୁକୁଥିଲା। ମୁଁ ଟିକେ ବାହାରେ ଆସିକି ଦେଖୁଛି କ'ଣ ହେଉଛି ସେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଲଙ୍କା ଟିକେ ଖାଅ, ଲଙ୍କା ଖାଇବା ଭଲ।
ମୋର ପାଖକୁ ମୋର।
ମମି ମେଞ୍ଚେ ପକେଇ ଶାଗ ଧୋଇକି ରଖିଦେଇଛି। ଆଉ ଏଠି ପରିବା ସବୁ ଆସିଥିଲା କ'ଣ, ପପେୟା, ବୋଇତାଳୁ, ଗାଜର, ବାଇଗଣ, ପୋଟଳ, କୁନ୍ଦୁଡ଼ି, କଞ୍ଚା ଲଙ୍କା, ଭେଣ୍ଡି, ଏଗୁଡ଼ା ସବୁ ରଖାଯିବ। ଆଉ ଏଠି ମସଲା ଛଡ଼ା ହେଇଛି, ସୋରିଷ ଟିକେ ଭେଜା ହେଇଛି। ଆଉ ଏଠି ଅଦା, ରସୁଣ, ପିଆଜ କଟା ହେଇଯାଇଛି। ମାଛ ଝୋଳ କରିବି, ଶାଗ କରିବି, ପିଲ ମାଛ ଖାଇଥିଲା। ଏଠି ମୁଁ ଚାଉମିନ ଟିକେ ରଖିଛି, ଖାଇଦେବି। ମୋର ଆଜିକାର ବ୍ରେକଫାଷ୍ଟ ଦେଶୀ ସିଝା ଅଣ୍ଡା ଆଉ ରୁଟି। ଆଉ ଏଠି ଦୁଇଟା ବଡ଼ ବଡ଼ ସିଙ୍ଗଡ଼ାକୁ ମୁଁ ଟିକେ ଚାଟ୍, ମାନେ ଚାଟ୍ ପରିକା କରିଦେଇଛି। କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଝୁଡ଼ି ଭଜା, ପାମ୍ପୁଡ଼ି ଏସବୁ ପକେଇକି ଚାଟ୍ ଭଳିଆ କରିଦେଇଛି। ତ ମୁଁ ଦୁଇଟା ରୁଟି ଆଉ ଦୁଇଟା ସିଝା ଅଣ୍ଡା ଖାଇଦେବି। ଚାଲ, ମୋର ବ୍ରେକଫାଷ୍ଟ ରେଡ଼ି ଅଛି। ମାତ୍ର 7 ପିସ୍ ଅଛି। ଆକୁ ଟିକେ ସୋରିଷ ମସଲା ଦେଇକି କରିଦେବି, ସମର ବାପୁନର ହେଇଯିବ। ଚାଲ, ଏଇଠି ମସଲା ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି। ସୋରିଷ ମସଲା ମୋର ରେଡ଼ି। ଚାଲନ୍ତୁ ରାନ୍ଧିବା। ଆଉ ସାର୍ ପଳେଇଲେ। ଆଉ
ଗୋଟେ ଜିନିଷ ଦେଖେଇବାକୁ।
ତୁ ଖାଲି ସେଇ ନ୍ୟୁ ନ୍ୟୁ ଜୋମେଟ୍ରି ବକ୍ସର ସେଇ ଲାଇଟ୍ ଖାଲି ଅନ୍ କର। ଏ କ'ଣ ହେଇଛି? ଏସବୁ କାମ ମୋର, ହଁ ନା? ଏଇସବୁ ମାନେ ଯେମିତି ପାରାଙ୍କୁ ଚାଉଳ ବିଛାଡ଼ିକି ଦଉନା ନା, ଶୁଣୁ, ପାରାଙ୍କୁ ଯେମିତି ଚାଉଳ ପକାଉନା ନା, ଏବେ ତ ବହି ଖାତା ଗୁଡ଼ା ସବୁ ସେମିତି ହେଇଯାଇଛି, ଥାକ ସବୁ ସେମିତି ହେଇଯାଇଛି।
ମତେ ଆଜି ସୁବ୍ରଜିତ
ଆଉ ସେ କାନ୍ଥଟା ଗାରେଇକି ଅବସ୍ଥା କଣ?
ଆଣିଥିଲା ନା? ସୁବ୍ରଜିତ ମତେ ଦେଖେଇଲା ଏଇଟା।
ଥାଉ। ଆଉ ଏଗୁଡ଼ା କିଏ ବାଗେଇବ ସବୁ? ମୁଁ। ଶୀଘ୍ର ଖାଇକି ଆସିବ, ହୋମୱାର୍କ କରିବ। ସମର ଟ୍ୟୁସନ୍ ସରିଲା, ତ ଏବେ ତାକୁ ବହି ଖାତା ଗୁଡ଼ା ସବୁ ସଜାଡ଼ିବା ପାଇଁ ପଡ଼ିବ, କାଲିକା ରୁଟିନ୍ ବାଛିବା ପାଇଁ ପଡ଼ିବ, ଆଉ ଯାହା ହୋମୱାର୍କ ଅଛି ଚେକ୍ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଏଇ ତ ଡ୍ୟୁଟି, ଆଉ କ'ଣ କରିବା।
ସହିତ ବିସ୍କୁଟ ଖାଇନିଏ, ତାପରେ ଯିଏ କାମ କରିବି। ଗୁଲି ଆଣିଛି ଚକୋଲେଟ୍, ଖୋଲିବାର ବ୍ୟସ୍ତ। ତୋ ସାଙ୍ଗ କିଏ ଦେଇଛି ଦୁବାଇରୁ?
ଦୁବାଇ ଚକୋଲେଟ୍ ଗୁଡ଼ାକ।
ଦୁବାଇ ଚକୋଲେଟ୍ ଖାଇବୁ? ଖାଇବୁ ଆ। କ'ଣ ସବୁ କମ୍ପାନୀ ଅଲଗା ନା କ'ଣ? ହୁଁ, ସବୁରେ ପା ଅଲଗା ଅଲଗା କମ୍ପାନୀ ଲେଖା ହେଇଛି। ଖାଇବା ଆଉ ଗୋଟେ ଟେଷ୍ଟ କରିବା ଆଉ। ଧନ୍ୟବାଦ।
ଦୁବାଇରୁ ଗୋଟେ ପରଫ୍ୟୁମ୍ ବି
ପରଫ୍ୟୁମ୍ ଆଣିଛୁ? ଫାଇନାଲି ମୁଁ ଛଡ଼େଇଲି, ଖାଇବି ଆଉ। କ'ଣ ପରଫ୍ୟୁମ୍ ଖୋଲ।
ମଦ।
ପରଫ୍ୟୁମ୍ଟା ନା? ଖାଇବୁ?
ଥିଲା ବୋଲି।
ବଢ଼ିଆ ଲାଗୁଛି ପରଫ୍ୟୁମ୍ଟା।
ସେଣ୍ଟ ଶୁଙ୍ଘୁନ, ବାଇଆ ହେଇଯିବ।
ତୁ ଶୁଙ୍ଘୁନୁ।
ମୁଁ ସବୁ ନେଇଯାଉଛି।
ହୁଁ, ସେତିକି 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 ଥାଉ। ଆହ, ବଢ଼ିଆ ବାସୁଛୁ।
ମୁଁ ଟିକେ ସଜେଇ ଦେଇକି ଆସେ, ଖାଇକି ମାନେ ଦି ଚାରି ଦୁବାଇ ଚକୋଲେଟ୍।
ହଁ।
ସବୁ ଖାଇଛି କ୍योंकि ଟେଷ୍ଟ ଜାଣି ସାରିଲିଣି। ବଢ଼ିଆ ଲାଗୁଛି।
ଟେଷ୍ଟି।
ଚିଜ ଗୋଟେ କାହା ଚକୋଲେଟ୍?
ତୁ କେଇଟା ଖାଇବୁ କହ?
ଏଇଟା ଥାଉ।
ହଁ, ସେଇଟା ତୁ ନେ, ସେଇଟା ନେଇଗଲା।
ଏଟା।
ତ ଆଜି ଡାଲମା ବନେଇବି। ପପେୟା ଆଉ ଡାଲି ମୁଁ ସିଝେଇ ଦେଇଛି ଅଲରେଡ଼ି। ତ ଏଠି ଟିକେ ମସଲା କଷୁଛି ଆଉ ଡାଲମା ବି ସିଝି ଯାଇଛି, ତାକୁ ଟିକେ ମସଲା ଦେଇକି କରିଦେବି। ତ ଡାଲମା ମୋର ରେଡ଼ି ହେଇଗଲା ଆଉ ଏବେ ଗରମ ଗରମ ରୁଟି ହେବ, ତା ସହିତ ଡାଲମା ଆଜିକା ଡିନର। ଆ ଯିବା।
ଦେଖିବା।
କାହିଁ ସେଟାକୁ ଲାଇଟ୍ ଜଳଉଛୁ ବାରମ୍ବାର?
ମାରତେ ମନ କରେ। ବ୍ୟାଟେରୀ ଖତମ କର। ଏବେ ଦୌଡ଼ୁଥିଲି, 5 ମିନିଟ୍ ପରେ 5 ମିନିଟ୍ ଚାଲିବ।
ହଁ, ଚାଲ ଚାଲ, ଜୋତା ପିନ୍ଧ, ଶୀଘ୍ର ଚାଲ।
ବାପାକୁ ଡାକ।
ମୁଁ ତଳୁ ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଆମେ ବାହାରିଲୁ ସମର ସ୍କୁଲକୁ। ଆଜି ପ୍ୟାରେଣ୍ଟସ୍ ମିଟିଂ ତାର ଅଛି ଆଉ ତାର ଆଜି ରେଜଲ୍ଟ ବି ବାହାରିବ। ତ ଦେଖାଯାଉ କ'ଣ କରିଛି। ତ ଆମେ ସ୍କୁଲରୁ ଆସୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସରିଯାଇଛି ବାପା, ହୋମୱାର୍କ ସବୁ କମ୍ପ୍ଲିଟ୍? ଦେଖି, ପେଜ୍ ଛିଡ଼େଇଛୁ ନା?
ଏଟା ଲେଖୁଛି, ଏଟା ଲେଖୁଛି।
ଏଥିରେ କେତେ ପେଜ୍ ଲେଖିଲୁ? 2 ପେଜ୍ ଲେଖିଦେଇଛୁ। ଆଉ ଏଥିରେ ମ୍ୟାଙ୍ଗୋଟା?
ମ୍ୟାଙ୍ଗୋଟା।
ହୁଁ।
ସ୍କୁଲର।
ହୁଁ।
କରିଦେଇଛି।
କହିଲୁ।
Mango is our national fruit. It is a known as king of fruit. We get it in summer season. It is a green and yellow in color. I like it very much. ସେଇଟା ଦେଇଛି ହୋମୱାର୍କଟା।
ଲେଖା ବି ସବୁ ସ୍ପେଲିଂ ଠିକ୍ କରୁଛୁ ତ? ହଉ, ଆଜି ତୋର କ୍ଲାସ୍ ଛୁଟି ନୁହେଁ କି? କ୍ଲାସ୍ ସସ୍ପେଣ୍ଡ ସକାଳୁ।
ମୋ ରେଜଲ୍ଟ ନାଇଁ, ସରି, ମୋ ପେପର।
ଥାଉ, ତୁ ସେଇଟା ପେପର ମୋଡ଼େଇ କ'ଣ କଲୁନି ବାପା? ତ ଟ୍ୟୁସନ୍ ସାର୍ ଦେଖିବେ। ଆଜି ପେପର ଚେକିଂ ଥିଲା ବା, ରେଜଲ୍ଟ ବାହାରିଛି।
ଇଂଲିଶ ଫାଷ୍ଟ ଅଛି ମୋର।
ତୁ ଏଇଟା ମୋଡ଼ି ଦେଇଛୁ କାହିଁକି?
ଇଂଲିଶର।
କାହିଁ, 20 ତ ନାହିଁ, 19.5 ରଖିଦେଇଛୁ।
ଦେଖ।
ଆଗକୁ ତ ଦେଖ।
19.5 20ରୁ।
ଏଇଟା କ'ଣ ସବଜେକ୍ଟ କହୁନୁ?
ଇଂଲିଶ।
ହଉ, 19 ପଏଣ୍ଟ ଗୁଡ୍ ପାଇଛୁ।
ଗୁଡ୍ ପାଇଛି।
ଏଠି ଦିଟା ମିଷ୍ଟେକ୍।
ସାର୍ଙ୍କୁ ଦେଖେଇବୁ କୋଉଟା ମିଷ୍ଟେକ୍ ଅଛି ସେ।
ଏଟା ମ୍ୟାଥର 20।
ମ୍ୟାଥର ତ
20ର 20 ଷ୍ଟାର।
ଷ୍ଟାର ପାଇଥିବ, କାହିଁକିନା ମ୍ୟାଥର ତୋର ଭଲ ହୁଏ, ମୁଁ ଜାଣିଛି।
ଏଟା EVS ର 20ର 20, କିଛି ପାଇନି। 20 ବି କିଛି ପାଇନି। ଏଟା 20 20।
କ'ଣ ସବଜେକ୍ଟ ଏଟା?
EVS।
EVS ର। ଏଥିରେ?
ଏଟା ହିନ୍ଦୀ।
ହିନ୍ଦୀର ବି କଟିଛି 19.5।
19.5, 20 ଷ୍ଟାର ମିଳିଛି।
ଷ୍ଟାର ତ ତମର ଗୋଟେ ଦେଇ ଦଉଛନ୍ତି। ଆଉ କେତେ ଜଣ ମିଳୁଛି ନା ତତେ ଖାଲି?
ମତେ ଖାଲି।
ଏଇଟା କ'ଣ?
19.5, 20, ଭେରି ଗୁଡ୍ ଓଡ଼ିଆର। ଇଂଲିଶ ଗ୍ରାମାରର।
ଇଂଲିଶ ଗ୍ରାମାର 10 ମାର୍କସ ରହିଥିଲା।
10ରୁ 10 ରଖିଛି, କିନ୍ତୁ କିଛି ପାଇନାହିଁ।
ହଉ, ଯୋଉ ରଖିଦେ ଆଉ ସାର୍ଙ୍କୁ ଆସିଲେ ଦେଖେଇଦେବୁ। ଜାଣିପାରିଲୁ ତ ମିଷ୍ଟେକ୍ କୋଉଠି ରଖିଛୁ? ଷ୍ଟାର୍ଟିଂରୁ କ୍ୟାପିଟାଲ ଲେଟର ଲେଖିବା କଥା, ସ୍ମଲ୍ ଲେଟର ଲେଖିଦେଇଛୁ, ସେଇଟା ମାର୍କ କଟିଯାଇଛି ଦୁଇଟାର। ଇଂଲିଶର ଟିକେ 19.5 ରହିଲା। ଆଉ କେଉଁଥିରେ ତ ହିନ୍ଦୀରେ।
କାଲି ଏଇଟା ମୋର ବହୁତ କାମ ଆସିଗଲା।
ତୁ ସେଇଟା ଆଉ କେତେ ଦିନ ନେବୁ? ଏଇ ପେନସିଲ୍ ବକ୍ସଟା ତୋର କେତେ ନମ୍ବରରେ ପଡ଼ିଛି? 5 ନମ୍ବରରେ। ଆଉ କେତେ ଦିନ ନେବୁ?
ଜିନିଷ ଦେଖାଉଛି।
ତାପରେ 5ଟା ଖଣ୍ଡେ ବକ୍ସ କିଣି ସାରିଲାନି, କିଛି ବି ଟେକୁ ନାହିଁ ତାର, 10 ଦିନ ଯାଇନଥିବ।
ଏଠି ଆଙ୍ଖି ଲେଖା।
ଚલો, ଏବେକା ପାଇଁ ଏବେ ରଖିଦେ। ଆଉ ବ୍ରେକଫାଷ୍ଟ ତ କରିସାରିଛୁ, ଯା ଏବେ ଟିକେ ଟିଭି ଦେଖ, ହେଲା?
ନେଇଯାଅ।
ନା ଏବେ ଗାଧେଇ ପଡ଼ିବୁ?
ନା,
ହଉ ଚଲ, ମୁଁ ରଖିଦେଉଛି ଏଗୁଡ଼ା।
ମିଷ୍ଟେକ୍ସଟା ଦେଇକି ଯିବ।
ହୁଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଇଛି କରମଙ୍ଗା ରାଇତା। ଆମ ଗଛର ତିନିଟା ବଡ଼ ବଡ଼ କରମଙ୍ଗା ଧରିଥିଲା, ତ ତାକୁ ମମି ଆଣିକି ପୁରା ଭୃସଙ୍ଗ ପତ୍ର ଏଇଠି ଅଛି ଦେଖନ୍ତୁ, ବାଡ଼ିରୁ ଆଣିଥିଲେ, ଭୃସଙ୍ଗ ପତ୍ର ଦେଇକି ସୋରିଷ ମସଲା ଦେଇକି ପୁରା ରାଇତା ବନେଇ ଦେଇଛନ୍ତି। ବଢ଼ିଆ ଲାଗିବ। କେଉଁ ରୁଟିରେ ଖାଇବେ ଆହୁରି ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି। ଟିକେ ଖାଇନିଏ ଆଉ। ତ ରୁଟି ସହିତ ଏଇଠି ଟିକେ କରମଙ୍ଗା ରାଇତା ଆଉ ଆଳୁ ଭଜା ନେଇଛି, ଚାଲନ୍ତୁ ଖାଇନେବା ଆଉ।
କଲରଫୁଲ ଅଛି।
କଲିକତି ଗେଣ୍ଡୁ। ଏଇଠି ବଢ଼ିଗଲେ କୁଣ୍ଡକୁ ଦବ ନା ସେଇଠି ଥିବ?
ସେଇଥିରେ ଫୁଟିଯିବ ବା, ମାଟିଟା ତଳେ ଏତେ ଉଣ୍ଟା ରହିଲାଣି ଆଉ ତ ତଳେ।
ସେ କଲିକତା ଗେଣ୍ଡୁ ଭିତରେ ସେ ସଦାବାହାରୀ ଗଛ ବି ଲଗେଇ ଦେଇଛି।
ସେଟା ସେ କଡ଼ର ହେଇଥିଲା, ଉପୁଡ଼ି ଦେଇଥିନି, ମାଟି ଉପରେ ହେଇଥିଲା ତାର ସେ କଡ଼ର ହଉ।
ମାଟିର ଆଗେ ପୋଇ ହେଲା, ତାପରେ କିଛି ହେଇଥିଲା।
ବାଇଗଣ ଲଗାଇଲା।
ବାଇଗଣ।
ସେଇ ଶଳା ଦେଇଦେନି ସେ ମେଡିସିନ।
ଜଳିଗଲା ପତ୍ର ଗୁଡ଼ା।
ପତ୍ର ଗୁଡ଼ା ଜଳିଗଲା, ବେଶିକା ଦେଇଦେନି।
ବାଇଗଣ ଲଗା ହେଇଥିଲା, ତାପରେ ଲଗା ହେଲା ପୋଇ, ତାପରେ ଲଗା ହେଲା ଗେଣ୍ଡୁ, ତାପରେ କିଛି ଲଗା ହେଇଥିଲା ଏଇ।
ମୁଁ ଥାଏ ନଥାଏ ସବୁଦିନ 4ଟା ବେଳେ ଟିକେ ଟିକେ ପାଣି ଛିଞ୍ଚିବ, ଆଉ ତମେ ଯେ ପାଣି ଦବନି।
ଏବେ ତ ମାଟି ଉଦା ଅଛି ପୁରା।
ଜନ୍ମ ପାଣି ଦିଅ।
ବର୍ଷା ହଉଛୁ ଏବେ, ଆଉ ଏବେ ପାଣି ଦବା କିଛି ଦରକାର ନାହିଁ।
ନା ନା।
ଯେଉଁଦିନ ଖରା ହବ ସେଦିନ।
ସବୁଦିନ ଏରକ ଛିଞ୍ଚା ଯିବ ଟିକେ, ଆଉ ଚେରଟା ନାଗିବା ପଡ଼ିବ।
କଟି କୋଦାଳ ଗୋଟେ ପାଇଯାଇଛନ୍ତି ଏଠି।
ମାଟିଟା ସାଇଜ କରିକି ଲଗେଇନି।
ସବୁ ରଖୁଛନ୍ତି ଦାଦି, ଶାବଳ, ଦା, କଟୁରୀ, ତାଙ୍କୁ ଖାଲି ସେ
ଦରକାର।
ତାଡ଼ି କୁଟା ପକେଇଥାନ୍ତେ, କହିଲେ ମୁଁ ତାଡ଼ି କୁଟା ନାହିଁ ତ ଏଇଠି ତାଡ଼େ ଯାହା ଟିକେ।
ନା, ଅପରାଜିତା ଫୁଲ ବି ଏବେ ବଢ଼ିଆ ଫୁଟୁଛ।
ଏବେ ସେ ମାର୍କେଟ ସେ ଯୋଉ ସବୁ ଏଇ ନାଲି ଥୋଳା ଥୋଳା ଯୋଉ ଫୁଲ ଉଡ଼େ କରିବ ନା କଣ?
ହ୍ୱାଇଟ୍ ଅପରାଜିତା।
ସେଗୁଡ଼ା ଏଇ କୁକୁଡ଼ା କୁଳିଆ ଫୁଲ।
ସିଏ ବି ବିକ୍ରି କିସ ନ ବିକୁଛନ୍ତି।
ହଁ। ଏଠି ଗୋଟେ ପପିଆ ଗଛ ଦିଟା ହେଇଯାଇଛି।
ହେଇଯାଇଛି।
ପପିଆ ଗଛ ଦିଟା ଉଠେଇକି ଲଗେଇଦେଲେ ହବ ବାଇଗଣ।
ହେଇଯାଇଛି ପରା କହୁଛୁ, ଏଠି ଗୋଟେ ସେଠି ଗୋଟେ, ଦିଟା ପପିଆ ଗଛ।
ମଞ୍ଜି ପଡ଼ିକିନା।
ହେଇ ପରା।
ସେଠି ଗୋଟେ, ସେଠି ଗୋଟେ।
ଏଠି ଗୋଟେ।
ଆଉ ଗୋଟେ ଅଛି, ଆଉ ଗୋଟେ ଏଇଠି ଏଇଠି ଅଛି, ଏଇ।
ମଞ୍ଜି ପଡ଼ିକି।
ତାର ଆପେ ଉଠୁଛି ଆଉ।
ହଁ, ମଞ୍ଜି ପଡିଛି।
ମୁଁ ତାକୁ ସେ ମାଟି ଯେତେବେଳେ କୁଣ୍ଡୁ ଖାଲି ପୋତି ଦେଇଥିଲି ଟିକେ ଟିକେ, ସେ ଉଠିଗଲାଣି।
ସେ ଆଉ ଟିକେ ଉଠି ଯାଉ, ତାକୁ ନେଇକି ତାଙ୍କର ବି କିଛି ଇଟା ବି ଉଠିଲେ ନା, ସେ କୂଳ ପାଖରେ କେତେ ସୁନ୍ଦର ଛନଛନିଆ ମାଟି ଅଛି।
ମମି, ଆମ ଗଛର ଗୁଆ ପାଚିଗଲାଣି, ଏଡ଼ିକି ଏଡ଼ିକି ଗୁଆ ହେଇକି।
ତା ଭିତରେ କଞ୍ଚା ଥିବ।
ଉପରକୁ କିନ୍ତୁ ହଳଦିଆ ଦେଖାଯାଉଛି।
ଗୋଟେ ନାଡ଼ିଟା ହେଇକି ବୁଢ଼ା ହେଇଗଲାଣି ଭାଇ। ବୁଢ଼ା ହେଇନି।
ଛାଡ଼ିଦେଲ କେମିତି ବୁଢ଼ା ନାଡ଼ିଟାକୁ? ତୁମେ ତ ନେଇ ଆସିବା ଲୋକ।
ମୁଁ ସେ ଯେତେ ପରିବା ଭିତରେ ଗୋଟେ ନାଡ଼ି ପକେଇଦେଲେ ମୋର ବାହାଘର।
ଆଜି ମାଙ୍କଡ଼ ଖାଇଯାଇଛନ୍ତି।
ଦେଖା ଛୋଟ ଗୋଟେ ନା ଛୋଟ ଗୋଟେ ହେଇଛି। ବାରମାସୀ ଗଛ ପୁରା ଗୋଟେ କେଇଠି ଗଛ ଉଧେଇତେ ନାହିଁ, ଗୋଟେ ନେଇକି ମଞ୍ଜି।
କାଇଁ, ବାଡ଼ିର ଯେଟା ହେଇଥିଲା?
ସେଇଟା ମାନେ ଗୋଡ଼ିଆଟା ତ ଦଶକି ଯାଉଛି ପୁରା। ସବୁ ପଟ ପଟିକି, ମାନେ ତା ମୂଳର ପାଣିଟା ପଚି ଯାଉଛି ନା। ଲୋଟି ଘର ଜାଗାରେ ଗୋଟେ ଗଛ ଉଧେଇ
ଏ ଗଛ ନେଇ।
ମଞ୍ଜି ନେଇକି। ହଁ।